ବିବାହ ବିଚ୍ଛେଦର ମନ୍ତ୍ର ନାହିଁ, ମିଳନର ମନ୍ତ୍ର ଅଛି। କୋଉଠି ନା କୋଉଠି ଆପଣ ଭାବନ୍ତି କି ଯେ ଆପଣ ନ ଚାହିଁଲେ ବି ନିଜେ ଗୋଟେ ଚରିତ୍ର ବନିଯାଆନ୍ତି, ରିଅଲ ଲାଇଫ ଆଉ ରିଲ୍ ଲାଇଫ ଏକା ହେଇଯାଏ?
ଏଇଠି ମୁଁ ୟୁବରାଜ ଆଉ ମାହି ଦି ଜଣଙ୍କୁ ଭିଜୁଆଲାଇଜ କରିଥିଲି, ଯିଏକି ମୁଖ୍ୟ ଚରିତ୍ରରେ ଅଛନ୍ତି। ୟୁବରାଜ ଆଉ ମାହିଙ୍କର କାହାଣୀ, ଯାହାକି ଘର ଘରର ବର୍ତ୍ତମାନ ଆପଣ ଦେଖିବେ 80% ଏଇଆ ହିଁ ହଉଛି ସମାଜରେ ଯାହା ଘଟୁଛି, ତାକୁ ଗୋଟେ ସୁନ୍ଦର ଭାବେ ଆମେ ଗଢି ତୋଳିବା ପାଇଁ ଚେଷ୍ଟା କରୁଛୁ ଫିଲ୍ମ ମାଧ୍ୟମରେ।
ଫିଲ୍ମ ମାଧ୍ୟମରେ।
ଆଜ୍ଞା।
ତ ମୁଁ ପୁରା ଫିଲ୍ମ ଦେଖିଲା ପରେ ଆପଣଙ୍କୁ ଏ ପ୍ରଶ୍ନ ପଚାରୁଛି ଯେ ମତେ ଲାଗିଲା ଏ ଫିଲ୍ମର ଗୋଟିଏ ସେଣ୍ଟ୍ରାଲ ଥିମ୍ ଯାହାକୁ କେନ୍ଦ୍ର କରି ପୁରା ଫିଲ୍ମଟି ବୁଲୁଛି ଯେ ଡିଭୋର୍ସ ବା ବିବାହ ବିଚ୍ଛେଦ କୌଣସି ନାରୀ ଆଉ ପୁରୁଷ ଭିତରେ ହବା ଉଚିତ ନୁହେଁ। ଆପଣ କଣ ଷ୍ଟ୍ରଙ୍ଗଲି ୟାକୁ ବିଲିଭ କରନ୍ତି?
ପ୍ରଥମ କଥା, ଆମର ମୁଭି
ଆଉ ଆପଣ ମୁଭି ରିଲିଜ ପୂର୍ବରୁ ଆପଣ ଏ କଥା କହିଥିଲେ ସାମ୍ବାଦିକ ମାନଙ୍କୁ ଯେ ବିବାହ ବିଚ୍ଛେଦ ଜଗନ୍ନାଥ ସଂସ୍କୃତିରେ ଗ୍ରହଣ କରାଯାଏ ନାହିଁ।
ଆମର ଚଳଚ୍ଚିତ୍ର ୱାଇଫ ରିଲିଜ ହଉଛି ଜାନୁଆରୀ 3ରେ। ତା ପୂର୍ବରୁ ମୁଁ ପୁରା ଷ୍ଟୋରି ତ ରିଭିଲ୍ କରିପାରିବିନି। ହଁ, ଆପଣ ଯେମିତି କହିଲେ, ମୁଁ ଏଇଆ କହିଛି କି ଆମର ଜଗନ୍ନାଥ ସଂସ୍କୃତିରେ, ଆମର ସନାତନ ଧର୍ମରେ ବିଚ୍ଛେଦର କୌଣସି ସ୍ଥାନ ନାହିଁ। ଏଇଠି ମିଳନ ଅଛି, ଏଇଠି ଭଲ ପାଇବା ଅଛି, ଏଇଠି ସଂସ୍କାର ଅଛି, ପରମ୍ପରାର କଥା ରହିଛି, କିନ୍ତୁ ଏଠି ବିଚ୍ଛେଦର କୌଣସି ସ୍ଥାନ ନାହିଁ।
ଆଉ ଆପଣ ଷ୍ଟ୍ରଙ୍ଗଲି ବିଲିଭ କରନ୍ତି ଯେ ବିବାହ ବିଚ୍ଛେଦ ହବା ଉଚିତ ନୁହେଁ, ଡିଭୋର୍ସ ହବା ଉଚିତ ନୁହେଁ?
ମୋ ଭଳିଆ ଅନେକ ଲୋକ ଯୋଉ ଜଗନ୍ନାଥ ସଂସ୍କୃତିରେ ଯୋଉମାନେ ବିଶ୍ୱାସ କରନ୍ତି ଆଉ ସମ୍ମାନ କରନ୍ତି, ଅନେକ ଅନେକ ମୋ ଭଳିଆ ଅନେକ ଲୋକ ସେଇ କଥା ହିଁ ବିଶ୍ୱାସ କରନ୍ତି।
ତ ଆପଣ ସେଠି ଆଇନକୁ ଚ୍ୟାଲେଞ୍ଜ କରୁଛନ୍ତି ଫିଲ୍ମ ଭିତରେ। ମୁଁ ଫିଲ୍ମ ବାହାରକୁ ଯାଉନି।
ନାଇଁ, ଆମେ ଫିଲ୍ମ ସବୁ
ନାଇଁ, ଆପଣ କୋର୍ଟର ନାଇଁ, ମୁଁ ଗୋଟେ ଗୋଟେ ସିନ୍ ସିକ୍ୱେନ୍ସ ଯାହାକୁ ନେଇ ଆଲୋଚନା ହବ ଯେ କୋର୍ଟର ପେପର ଓକିଲ ଧରିକିରି ଆସୁଛନ୍ତି ଆପଣଙ୍କ ପାଖକୁ ବା ଚରିତ୍ର ମାହି ପାଖକୁ ଆସୁଛନ୍ତି, ସେ କହୁଛନ୍ତି କୋର୍ଟ କ'ଣ କହିପାରେ, କିନ୍ତୁ ସାମାଜିକ ବ୍ୟବସ୍ଥା ଭିତରେ ମୁଁ କହିବି ଯେ ମୁଁ ଚେଷ୍ଟା କରିବି କୋର୍ଟ ବାହାରେ ଏ କଥାକୁ ଦେଖିବା ପାଇଁ। ଏବଂ ଆପଣ ଜଣେ ଯୋଉ ପୁରୋହିତ ଯିଏ ବାହାଘର କରନ୍ତି ତାଙ୍କୁ ଡାକୁଛନ୍ତି, ସେ କହୁଛନ୍ତି ଯେ ବିବାହ ବିଚ୍ଛେଦର ମନ୍ତ୍ର ନାହିଁ, ମିଳନର ମନ୍ତ୍ର ଅଛି। ବାହାଘର କରିବା ପାଇଁ ମନ୍ତ୍ର ଅଛି, କିନ୍ତୁ ବାହାଘର ଭାଙ୍ଗିବା ପାଇଁ କିଛି ମନ୍ତ୍ର ନାହିଁ। କିନ୍ତୁ ବାହାଘର ଭାଙ୍ଗିବା ପାଇଁ ତ କୋର୍ଟରେ ଆଇନ ତିଆରି ହେଇଛି।
ନାଇଁ,
ତେଣୁ ପୁରୋହିତଙ୍କ ମନ୍ତ୍ର ଅପେକ୍ଷା ଆଇନର ଗଣ୍ଡି ବା ଆଇନର ଯୋଉ ଅଛି କ୍ଲଜ ଗୁଡ଼ିକ, ସେଗୁଡ଼ିକ ଇମ୍ପୋର୍ଟାଣ୍ଟ ନା ନୁହଁ?
ନାଇଁ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି କି ଆମର ଶାସ୍ତ୍ରରେ, ଆମର ହିନ୍ଦୁ ଧର୍ମରେ, ଆମର ଜଗନ୍ନାଥ ସଂସ୍କୃତିରେ ବିବାହ ବିଚ୍ଛେଦର ମନ୍ତ୍ର ଅଛି କି?
ଶାସ୍ତ୍ର ବଡ ନା ଆଇନ ବଡ?
ନାଇଁ, ମୁଁ ଆପଣଙ୍କୁ ପଚାରୁଛି, ଶାସ୍ତ୍ର ବିଷୟରେ ଆମେ କଥା ହଉଛୁ, ଆମେ ଆଇନ ଆଡକୁ ଯିବା ନାହିଁ। ସେମିତି କୌଣସି କଥା ଆମର ଫିଲ୍ମରେ ଆଇନକୁ ନେଇକି ସେମିତି ବହୁତ କିଛି ନାହିଁ। ଆମର ଗୋଟେ ମାହିର ଚିନ୍ତାଧାରା କଣ ଅଛି ୟୁବରାଜ ପାଇଁ, ଆମେ ସେଇଟାକୁ ହିଁ ଦେଖେଇଛୁ। ଆଉ ଥରେ କହିବି, ଗୋଟେ ସକାରାତ୍ମକ ବାର୍ତ୍ତା ଦେବାର ଚେଷ୍ଟା କରିଛୁ।
ସକାରାତ୍ମକ ବାର୍ତ୍ତା।
ଆଜ୍ଞା।